ଏମିତି ଭୟଙ୍କର ଦୁର୍ଘଟଣା କେବେ ଦେଖି ନଥିବେ। ରାସ୍ତା ସାରା ପଡ଼ିଛି ମାଂସ ପିଣ୍ଡୁଳା, ଲହଡ଼ି ଭାଙ୍ଗୁଛି ରକ୍ତର ସୁଅ। ପଲିଥିନରେ ମାଂସ ଗୋଟାଉଛନ୍ତି ଲୋକେ। କିଏ ଏଇ ମହିଳା, ଚିହ୍ନି ହେଉନି ଶବ। ଏମିତି ହେଲା ଭୟଙ୍କର ଦୁର୍ଘଟଣା, ଯାହାକୁ ଦେଖିଲେ ଛାତି ଥରି ଉଠିବ, ଲୋମମୂଳ ଶିହରି ଉଠିବ। ରାସ୍ତା ସାରା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ମାଂସ ପିଣ୍ଡୁଳା, ଆଉ ବେଲଚା ମାରି ପଲିଥିନରେ ମାଂସ ଗୋଟାଉଛନ୍ତି ଲୋକେ। ଯେଉଁ ଦୃଶ୍ୟ ଏତେ ବିଭତ୍ସ ଆଉ ଭୟଙ୍କର ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖେଇ ହେବନି। ତେବେ ପ୍ରକୃତରେ ଏ ଶବ କାହାର, ଚିହ୍ନିବା ବି ଅସମ୍ଭବ ହୋଇପଡ଼ିଛି। ହଁ ଆଜ୍ଞା, 49 ନମ୍ବର ଜାତୀୟ ରାଜପଥ ଉପରେ ଘଟି ଯାଇଛି ଏକ ଅତ୍ୟନ୍ତ ଭୟାନକ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ବିଭତ୍ସ ଭାବରେ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳା ନିକଟ ଜାତୀୟ ରାଜପଥ ଉପରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମିଳିଥିବା ସୂଚନା ଅନୁସାରେ, ବିଳମ୍ବିତ ରାତିରେ କୌଣସି ଏକ ଦ୍ରୁତଗାମୀ ଅଜଣା ଗାଡ଼ି ମହିଳାଙ୍କୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ ମହିଳା। ଧକ୍କା ଦେବା ପରେ ଗାଡ଼ି ଚାଳକ ଜଣଙ୍କ କାଳସାଜି ସେଠାରୁ ଫୁଲ୍ ସ୍ପିଡରେ ଫେରାର ହୋଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମହିଳା ଜଣଙ୍କ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିବା ବେଳେ ତାଙ୍କର ଚିତ୍କାର କାହାରି କାନରେ ପହଞ୍ଚି ପାରିନଥିଲା। ଚାରିଆଡ଼େ କିଟମିଟ ଅନ୍ଧାର, ଆଉ ସେ ଅନ୍ଧାର ଛାତି ଚିରି ଗୋଟିଏ ପରେ ଗୋଟିଏ ଗାଡ଼ି ରାଜରାସ୍ତାରେ ଫୁଲ୍ ସ୍ପିଡରେ ମାଡ଼ି ଆସୁଥିଲେ ଆଉ ମହିଳାଙ୍କର ସେଇ ଶରୀର ଉପରେ ଚଢ଼ାଇ ଦେଇ ଚାଲି ଯାଉଥିଲେ, ଯାହାଫଳରେ ରକ୍ତ ରଞ୍ଜିତ ହୋଇଯାଇଥିଲା ପୁରା ରାସ୍ତା। ଛଟପଟ ହେଉଥିବା ମହିଳାଙ୍କର ସେ ଶରୀର କିଛି ସମୟ ଭିତରେ ଖଣ୍ଡ ବିଖଣ୍ଡିତ ହୋଇଗଲା। ବାରମ୍ବାର ଗାଡ଼ି ଚାଲିବା ଫଳରେ ମହିଳାଙ୍କ ଶବଟି ସମ୍ପୂର୍ଣ୍ଣ ଭାବରେ ଛିନଛତ୍ର ହୋଇ ରାସ୍ତା ସାରା ମାଂସ ପିଣ୍ଡୁଳା ଭାବେ ବିଛାଡ଼ି ହୋଇ ପଡ଼ିଥିଲା। ତେବେ ରାତି ପାହିଲା ବେଳକୁ ଦୃଶ୍ୟ ଏତେ ବିଭତ୍ସ ଥିଲା ଯେ ହାତରେ ଶବ ଉଠେଇବା ବି ସମ୍ଭବପର ନଥିଲା। ସେ ଦୃଶ୍ୟ ଦେଖି ଚମକି ପଡ଼ିଥିଲେ ଲୋକେ। ରାସ୍ତା ମଝିରେ ନା ନାଉଡ଼ି ଖେଳୁଥିଲା ରକ୍ତ। ଖଣ୍ଡ ଖଣ୍ଡ ମାଂସ ଏମିତି ବିଛାଡ଼ି ହୋଇ ପଡ଼ିଥିଲା ଯେ ଦେଖିଲେ ହୋସ୍ ଉଡ଼ିଯିବ। ଶବର ଅବସ୍ଥା ଏମିତି ହୋଇଥିଲା ଯେ ହାତରେ ଉଠେଇବା ସମ୍ଭବପର ନଥିଲା। ଶେଷରେ ବେଲଚା ମାରି ପଲିଥିନରେ ମାଂସ ଟୁକୁଡ଼ା ଗୁଡ଼ିକୁ ଗୋଟେଇବାକୁ ବାଧ୍ୟ ହୋଇଥିଲେ ସ୍ଥାନୀୟ ଲୋକେ ଆଉ ପୋଲିସ। ମୃତଦେହ ଅତି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିବାରୁ ଏପର୍ଯ୍ୟନ୍ତ ମହିଳାଙ୍କର କୌଣସି ବି ପରିଚୟ ମିଳିପାରିନି। ସେପଟେ ଏନେଇ ଖବର ପାଇ ଝାରପୋଖରିଆ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେ ଅଜଣା ଗାଡ଼ିକୁ ଟ୍ରେସ୍ କରିବା ପାଇଁ ଜାତୀୟ ରାଜପଥରେ ଥିବା ସିସିଟିଭି ଫୁଟେଜକୁ ଛାନଭିନ କରାଯାଉଛି। ଏଥିସହ ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ନିକଟସ୍ଥ ଅଞ୍ଚଳରେ ଖୋଜ ଖବର ଜାରି ରହିଛି। ସାରସକଣାରୁ ପ୍ରଶାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।